ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଦୁର୍ଗା ପୂଜା ସପ୍ତମୀ ଦିନେ ବରପାଲି ଜଗନ୍ନାଥ ନଗର ରେଲ ଗେଟ୍କେ ଗୋଟେ ପିକଅପ୍ ଗାଡ଼ି ଧକ୍କା ମାରିକରି ଭାଙ୍ଗିଦେଲା। ଫଳରେ ପ୍ରାୟ 1 ଘଣ୍ଟା ଉପରେ ଧରିକରି ଦୁଇ ଆଡ଼େ ରାସ୍ତାରେ ଜାମ୍ ଲାଗିଯାଇଥିଲା। ଗେଟ୍ ଭାଙ୍ଗବାର ସମୟ ଥିଲା ସନ୍ଧ୍ୟା 6:20ର। ସେତେବେଳେ ନାଗାବଲି ଟ୍ରେନ୍ ଯିବାର ସମୟ ଅଛେ। ଆପଣ ଜାଣିଥିବେ ଯେ ଜଗନ୍ନାଥ ନଗର ଦୁର୍ଗା ପୂଜାର ସୁବର୍ଣ୍ଣ ଜୟନ୍ତୀ ଚାଲିଛେ ଆଉ କାର୍ଯ୍ୟକ୍ରମ ଲାଗି ବହୁତ ଭିଡ଼ ରହିଥିଲା। ଅନ୍ୟ ଆଡ଼େ ଆସନ୍ତାକାଲି ଭାଇ ଜିଉଁତିଆର ଭିଡ଼ ହେନ୍ତାଥି ଯାତ୍ରୀମାନେ ବହୁତ ଅସୁବିଧାରେ ପଡ଼ିଥିଲେ। ପରେ ରେଲୱେ ଷ୍ଟାଫ୍ ଆସିକରି ଦୁହି ଗେଟ୍ର ଲକ୍ ଭାଙ୍ଗିକରି ଅସ୍ଥାୟୀ ଗେଟ୍ ଲଗାଲେ, ଯେନ୍ଟାକି କର୍ମଚାରୀ ଆସିକରି ହାତୁ ଖୋଲୁଥିଲେ। ଅନ୍ୟ ଆଡ଼େ ବରଗଡ଼ନୁ ମେକାନିକ୍ ଆସିକରି ଗେଟ୍ ସଜାଉଥିଲେ। ଦେଖୁନ୍ ଉକ୍ତ ଗାଡ଼ି OD 03 V 8024। ଏଇ ମହାଶୟ ଅଛନ୍ ପିକଅପ୍ ଭ୍ୟାନ୍ର ଡ୍ରାଇଭର। ଧନ୍ୟବାଦ।